ତ୍ରିଶୂଳକୁ ହସ୍ତେ ଧରି କରଇ ଗର୍ଜନ, ନିର୍ଭୟରେ ଆସୁଥିଲା ସେହି ତପୋଧନ। ଶ୍ରୀରାମ ଲକ୍ଷ୍ମଣକୁ ସେ ଆଗେ ଦେଖି କରି ଧାଇଁଲା ସେ ରାହୁ ପରି ବଦନ ବିହାରୀ। ସେହିପରି କମ୍ପମାନ ହେଲା ପଦାଘାତେ, ଭୟ ପଳାଇଲେ ଯହୁଁ ବନ୍ୟଜନ୍ତୁ ଯେତେ। ଏ ଛଞ୍ଚାଣ ଝାମ୍ପଇ ଯେହ୍ନେ ସାମାନ୍ୟ ପକ୍ଷୀକୁ, ଲତା ସେହିପରି ଝାମ୍ପ ଦେଲା ଜାନକୀ। ମୃଗ, ହରିଣ, ସମ୍ବର ଏମାନଙ୍କର ରକ୍ତ ମାଂସରେ ଶାନ୍ତ କରାଇବି ମୋର ତୃଷାର୍ତ୍ତ ଶରୀର। ଏ କଣ ଦକ୍ଷ ନେତ୍ର ମୋର କିମ୍ବା ସ୍ଫୁରେ ଘନ ଘନ। ଓ ଅନ୍ଧକାର ନିଶିର ଚନ୍ଦ୍ର ଉଦୟ ହୋଇଅଛି ଭୋଦଇ ନିଶିର ଚନ୍ଦ୍ରମା। ଏ ଟୋକା ଦୁଇଟାର ସୁକୋମଳ ମାଂସରେ ଶାନ୍ତ କରାଇବି ମୋ ଏ ତୃଷାର୍ତ୍ତ ଶରୀର। ଆଉ ଏ ସୁନ୍ଦରୀ ନାରୀକୁ ନେଇ, ଏ ସୁନ୍ଦରୀ ନାରୀକୁ ନେଇ ଉପଭୋଗ କରିବି ମୋ ଏ ପର୍ବତ ଗହ୍ୱର ମଧ୍ୟରେ। ଘୋର ଗହନରେ ହରଷ ହୋଇଲା ଭାଳଇ ପଞ୍ଚମ ନର। ଏପରି ସୁନ୍ଦରୀ ଦେଖିଲା କ୍ଷଣି ମୋ ଚିତ୍ତ ହୁଅଇ ଅସ୍ଥିର। ଏ ଘୋର ଗହନରେ ହରଷ ହୋଇଲା ଭାଳଇ ପଞ୍ଚମ ନର। ଏପରି ସୁନ୍ଦରୀ ଦେଖିଲା କ୍ଷଣି ମୋ ଚିତ୍ତ ହୁଅଇ ଅସ୍ଥିର। ଆରେ ତା ଭ୍ରୂଲତା ଦିଶେ ଇନ୍ଦ୍ରଧନୁ ପରି, ଏ ବାଳା ରୂପକୁ ସୂର୍ଯ୍ୟ ନୁହେଁ ସରି। ଆରେ ଲତା ଭ୍ରୂଲତା ତା ଇନ୍ଦ୍ରଧନୁ ପରି, ଏ ବାଳା ରୂପକୁ ସୂର୍ଯ୍ୟ ନୁହେଁ ସରି। ଆରେ ତାର ରୁଧିର ପାନେ ତୃଷ୍ଣା ମେଣ୍ଟାଇବି, କି ଭାଗ୍ୟ ଅଛି ମୋହର। ଆରେ ଟୋକା ଦୁଇଟାକୁ ପ୍ରାଣରେ ବାନ୍ଧିବି, ସୁକୋମଳ ମାଂସ ଶରୀର। ଟୋକା ଦୁଇଟାକୁ ପ୍ରାଣରେ ବାନ୍ଧିବି, ସୁକୋମଳ ମାଂସ ଶରୀର। ଏ ତା ରୁଧିର ପାନେ ତୃଷ୍ଣା ମେଣ୍ଟାଇବି, କି ଭାଗ୍ୟ ଅଛି ମୋହର। ଏତେ କହୁ କହୁ ଦିଶିଲା ଯେ ବୀରାୟୁଧ ସୁର, ବୀରାୟୁଧ ସୁର, ଗିରି ପରି ଦିଶେ ଶରୀର ଯେ ତୁଣ୍ଡ ଯେହ୍ନେ ପଞ୍ଜା।
ଗଛି ବାରୁଧି।
ରକତେ ତନୁ ଜର ଜର ଯେ ମେଘ ପରି ପଲାସ, ମେଘ ପରି ପଲାସ, ଅନାଇ ଶ୍ରୀରାମ ଭାଳନ୍ତି ଯେ ଫୁଟିଛି କି ପଲାସ।
ରେ ରେ ନରାଧମ, ତୁଇ କହି ପାଇଁ ମୋର ପୁରେ କରିଛ ପ୍ରବେଶ? ଆରେ ନରାଧମ, ପଶି ଏହି ବନ କେମ୍ପାଇଁ କରୁଛ ଗମନ? ଆରେ ନରାଧମ, ପଶି ଏହି ବନ କେମ୍ପାଇଁ କରୁଛ ଗମନ? ଏଇ ତୀକ୍ଷ୍ଣ ମୁନେ ଫଟାଇବି ମୁଣ୍ଡ, ପଠାଇବି ଯମ ସଦନ। ଆରେ ନରାଧମ, ଆରେ ନରାଧମ, ଜୀବନ ଘେନିବି ଆଜ ଜାଣ।
ଆରେ ବର୍ବର, ଏଡ଼େ ଗର୍ବ ତୋର, ହାପୁଡ଼ି ଛୁଆ ଯମ ଆଗର। ଆରେ ବର୍ବର, ଏଡ଼େ ଗର୍ବ ତୋର, ହାପୁଡ଼ି ଛୁଆ ଯମ ଆଗର। ଭଲ ଭଲ ବାଟ ପଡ଼ିଛୁ ରେ ଦୈତ୍ୟ, ନ ଫେରିବୁ ଆଜ ତୋର ପଥ। ଆରେ ମୂଢ଼ ଦୈତ୍ୟ, ଆରେ ମୂଢ଼ ଦୈତ୍ୟ, ନ ଫେରିବୁ ଆଜ ତୋର ପଥ।
ଆରେ ଦୁଇ ଭଣ୍ଡ, ଦେଖାଉଛ ଭଣ୍ଡ, ଖଣ୍ଡ ଖଣ୍ଡ ହେବ ତୁମ୍ଭ ଦୁଇ। ଏହି ତୀକ୍ଷ୍ଣ ମୁନେ ଫଟାଇବି ମୁଣ୍ଡ, ପଠାଇବି ଯମ ସଦନ। ଆରେ ଦୁଇ ଭଣ୍ଡ, ଆରେ ଦୁଇ ଭଣ୍ଡ, ଫଟାଇବି ଆଜ ତୁମ୍ଭ ପଦ।
ଅଯୋଧ୍ୟାର ଦେଶ ନାମ ଦଶରଥ, ତାହାଙ୍କର ଆମେ ଅତି ଏହି ବ୍ରହ୍ମବାଣେ ଯିବୁ ଯମପୁର, ହେଉଅଛୁ କେତେ ଗର ଗର। ଆରେ ବନଚର, ଆରେ ବନଚର, କେ ରଖିବ ଆଜ ମୋ ଆଗର। ଆରେ
ରେ ରେ ଭଣ୍ଡ ବାଳକେ, ଥାଉ ତୁମ୍ଭର ସେହି ବାକ୍ୟ ଚତୁରୀ। ଯଦି ଅଙ୍ଗେ ଅଛି ବଳ, ଯୁଦ୍ଧ ପାଇଁ ହୁଅ ତୁମ୍ଭେ ପ୍ରସ୍ତୁତ।
ମୁଁ ଅଛି ରେ ପ୍ରସ୍ତୁତ।